ଖାଲି ପାଣିରେ ଖେଳିଲା, ଖାଲି ପାଣିରେ ଖେଳିଲା।
କୁହ, happy birthday to you, happy birthday to you, dear Ricky.
Welcome back to the new vlog. ଶୁଭ ସକାଳ। ମୋ ବର୍ଥଡେ ଥିଲା 6 ତାରିଖ, କିନ୍ତୁ ମୋ ଘର ଲୋକ ସେଲିବ୍ରେଟ୍ କଲେ 7 ତାରିଖ। ଏଇଥିପାଇଁ ସେଲିବ୍ରେଟ୍ କଲେ 7ରେ, କାଲି ରାତିରେ ହିଁ। 6ରେ ତ ଗୁରୁବାର ପଡ଼ିଥିଲା। ମୋ ଜନ୍ମ ହିଁ ଗୁରୁବାର। ମୁଁ ଯେତେବେଳେ ଜନ୍ମ ହେଇଥିଲି, ଗୁରୁବାର ଦିନ ହିଁ ଖରାବେଳେ ଜନ୍ମ ହେଇଥିଲି। ଆଉ ବହୁତ ଦିନ ପରେ ଯାଇକି, ବହୁତ ବର୍ଷ ପରେ ଯାଇକି, ମାନେ ଏବେ ମୋତେ ହେଇଗଲା 28, ତ 28 ରନିଂ ଚାଲିଲା ଏବେ। ଗୁରୁବାର 6 ତାରିଖ ଗୁରୁବାର ବହୁତ ରେୟାର ପଡ଼ିଥିଲା, ତ ଏଇ ବର୍ଷଟା ହିଁ ମୋର ଗୁରୁବାର ଦିନ ପଡ଼ିଲା ମୋର ଡେଟ୍ଟା। ତ ସେଇଥିପାଇଁ ଘର ଲୋକ ଆଇଁଷ ଫାଇଁଷ କିଛି କଲେନି, ଟୋଟାଲ୍ ସେଦିନ ସେଲିବ୍ରେଟ୍ ହେଲାନି। ସେଇଦିନ ମୁଁ ବ୍ଲଗ୍ ବି ବନେଇନି, ସେଦିନ ଖାଲି ସାଙ୍ଗମାନଙ୍କୁ ଟାଇମ୍ ଦେଇଛି। ତ କାଲି ବି ବ୍ଲଗ୍ ବନେଇ ନଥାନ୍ତି, ସେଇଟା ଭାଉଜ ମୋବାଇଲ୍ ନେଇଗଲେ। ଆଉ କିଛିଟା ଖାଲି ଭିଡ଼ିଓ ଯେତେବେଳେ ମୁଁ କେକ୍ କଟିଂର, ଏଇଟା ମୋ କାକାମାନେ ଆରେଞ୍ଜମେଣ୍ଟ କରିଥିଲେ ସବୁ, ଏଇଟା ଗୋଟେ ସରପ୍ରାଇଜ୍ ଦେଇଥିଲେ। ମୁଁ ଜାଣିନି, ମୁଁ କାମରୁ ରିଟର୍ନ ହେଲି ଆଉ ଅଚାନକ କହିଲେ ଆସ ମୁହଁ ଧୋଇକି ଆସ। ମୁଁ କହିଲି କ'ଣ ପାଇଁ? ନା ଖାଇବା ମୁହଁ ଧୋଇକି ଆସ କହିଲେ। ମୁଁ କହିଲି ହଉ ଠିକ୍ ଅଛି। ଆଇଲା ବେଳକୁ ଦେଖିଲା ବେଳକୁ କେକ୍ ଫେକ୍ ରେଡ଼ି କରିଦେଇଛନ୍ତି। ତ ମୋତେ ତ କେକ୍ ଫେକ୍ କାଟିବାକୁ ଭଲ ଲାଗେନି, ତ ହେଲେ ବି ତାଙ୍କ ମନ ଖଟା ହେଇଯିବ କହିକି ଯଦି ମନା କରିଦେବି, କିଛି କହିଲିନି, ତ କେକ୍ କାଟିଲି। ତ ସେଥିର କିଛି ବ୍ଲଗ୍ ନାହିଁ, ସେଇ ଟିକେ ଯାହା ପକେଇଛି। ବିନାୟକ ଆଉ ମୋ ଭଉଣୀ କିଞ୍ଜୁ, ତା ଭଲ ନାଁ ହେଲା ଆରୋହୀ, ଆମେ ଘର ଡକା ନାଁ କିଞ୍ଜୁ ଦେଇଛୁ। ମାନେ ଏତେ ବଦମାସ ହେଲେ, ସର୍ଟସରେ ମୁଁ ପକେଇଛି, ସେଇଟା ଦେଖିଦେବ, ଆଗରୁ କାଲି ହିଁ ପକେଇ ଦେଇଛି ସର୍ଟସରେ। କେକ୍ ଗୁଡ଼ା କେକ୍ ଯେମିତି ଖାଇଲେ ସେ ଦୁଇ ଜଣ କୁହନି, ମାନେ ପୁରା ବର୍ବାଦ କରିଦେଇଛନ୍ତି କେକ୍କୁ।
କୁହ, happy birthday to you, happy birthday to you, dear Ricky.
ଦେ ଜପେଇ ଦେ ଦୁଇ ଲୋକେ ଗୋଟେ ଗୋଟେ ମୁଆଁ।
ରୁକ, ହେନ୍ତା ଥ।
ଠିଆ ହେଇଥ, ଠିଆ ହେଇଥ।
ରୁକ ରୁକ ରୁକ।
ତ ହସି ଲାଗଲା।
ରୁକ ରୁକ ରୁକ, ଆସିନ ତ ଉପର ନାହିଁ, ଚୁପଚାପ ଥ, ଠିଆ ହେଇଥ। ଆଙ୍କର।
ଏ ଭିତରେ ଜାନ ଧରି।
ହଁ, ଟିକେ ଖାଅ, ବେଶୀ କେନ୍ଟା ଖାଲି ତ କ୍ରିମ୍ ଏଟା।
କାକି ଦିଅ, କାକି।
ଆଉ ଦେଖ।
Front camera.
ମୁଁ ଏବେ ଘରକୁ ଆସିଲି, ଜଷ୍ଟ ଆସିକି ପହଞ୍ଚିଲି। ତ ଘରକୁ ପଶୁ ପଶୁ ଘର ଏତେ କଚଡ଼ା, ଏତେ ଅସନା। ବାପା ବି ଗଛ ଗୁଡ଼ା କାଟି ଦେଇଛନ୍ତି, ଏଇଟା ମାନେ ପୋକ ହେଉଥିଲା ଗଛରେ। ତ ଦେଖ ହେଇଛି ସେ ବାଥରୁମ୍। ଓଇ, କାଁ କରୁଛ? କାଁ କରୁଛ? ଘର କାଞ୍ଜି କେଚଡ଼ା କରିଛ ଏତ୍କି? ଘର କାଞ୍ଜି କେଚଡ଼ା କରିଛ? ହଁ, କାଞ୍ଜି କେଚଡ଼ା କରିଛ? କେବେ କଲେ ତ ହେଟା କିଏ କରିଛେ? କେଚଡ଼ା କିଏ କରିଛି? ବାଡ଼ି ହେଇଗଲା। ହଁ, ଏଇନା କାଁ କରୁଛ ତମେ? କାଁ କରୁଛ? ଦେଖ ଗାଇସ୍, ବିନାୟକକୁ ସଫା କରାହଉଛି। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ତାକୁ ଗଧା ହଉଛି ଏବେ। ଖାଲି ପାଣିରେ ଖେଳିଲା, ଖାଲି ଖାଲି ପାଣିରେ ଖେଳିଲା, ଖାଲି ପାଣିରେ ଖେଳିଲା, ଖାଲି ପାଣିରେ ଖେଳିଲା। ଗାଇସ୍, ଆଜି ପୁଣି ମୁଁ ଆସିଛି ରାଧିକା ରେଜେନ୍ସି ହୋଟେଲ। ଆଜି ବି ମିଟିଂ ଅଛି। ମୁଁ ଯାଇକି ଜିନ୍ସ ପ୍ୟାଣ୍ଟଟା ଚେଞ୍ଜ କରିଦେଇକି ପଳେଇଲି, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଥିଲି। ଗରମ ଏତିକି ହେଉଥିଲା, ଭିତରୁ ପୁରା ଓଦା ହେଇଯାଇଛି। ମୋତେ ଏ ରାଧିକା ହୋଟେଲ ଆସିଲେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ। ଦେଖ, ଦେଖେଇ ଦେଉଛି, ଏଇଟା ଫ୍ଲାସ୍ ଅନ୍ କରିଦେଉଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଆସିଲେ ଏଇଠି ଦେଖିଲେ କଳିଙ୍ଗ। ଏବେ ମୁଁ ଗୁପଚୁପ୍ ଖାଇକି ଆସିଲି, ମୋତେ ବହୁତ ଜୋର ଭୋକ ଲାଗୁଥିଲା, ମାନେ ଆଉ ରହିହେଲାନି, 10ଟା ବାଜିଲାଣି ନା।
ଦୂରରୁ କେତେ ବଢ଼ିଆ ଦେଖାଯାଉଛି ଦେଖ ରାଧିକା ଦେବୀ। ମୋର କ୍ଲିଅର୍ ଆସୁନି ମୋବାଇଲଟା, ଜଲ୍ଦି ମୋତେ ଚେଞ୍ଜ କରିବାକୁ ପଡ଼ିବ ମୋବାଇଲ। ଦୋକାନ ଗୁଡ଼ା ପ୍ରାୟ ବନ୍ଦ ହେଇଗଲାଣି, ଟାଇମ୍ ହେଲାଣି କହିକି। ଚାଲ ଦେଖିବା ସାର୍ ଆସିଲେଣି କି ନାହିଁ।